ତ ମୁଁ ଆପଣଙ୍କୁ ଆଜି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଚୁଟକିରେ, ପୁରା ଚୁଟକିରେ ଆପଣଙ୍କର ଟ୍ୟାଗ୍ ସବୁ ଆସିବ। ମାନେ ଗୋଟିଏ କ୍ଲିକ୍ରେ ଆପଣଙ୍କର ଟୋଟାଲ୍ ସବୁ ଟ୍ୟାଗ୍ ଆପଣଙ୍କର ରିଲେଟେଡ୍ ଯାହା ଆପଣଙ୍କର ଟାଇଟଲ୍ ଦେଇଥିବ, ସେଇ ଟାଇଟଲ୍କୁ ରିଲେଟ୍ କରିକି ଆପଣଙ୍କର ଯେତେ ସାରା searchable tag, high searchable tag, ଭଲ SEO rank ଥିବ, ସେଇ ଟ୍ୟାଗ୍ସ ମୁଁ ଆପଣଙ୍କୁ କେମିତି ସର୍ଚ୍ଚ କରିବା, କେଉଁଠୁ ଆଣିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବତେଇବି। ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରିବା ସମୟରେ ଅଧିକ ଟାଇମ୍ କେଉଁଠି ଆପଣଙ୍କର ଯାଉଛି, କେଉଁଠି ଅଧିକ ଟାଇମ୍ ଇନଭେଷ୍ଟ ହେଉଛି ଆପଣଙ୍କର? ତ ସମସ୍ତେ ଜାଣିଛନ୍ତି ଅଧିକ ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ୁଛି ଟ୍ୟାଗ୍ସ। ଯେତେବେଳେ ଆପଣ ଟ୍ୟାଗ୍ ଲେଖୁଛନ୍ତି, କାରଣ ଆପଣଙ୍କୁ ଭାବି ଭାବି ଲେଖିବାକୁ ପଡ଼ିବ, ସର୍ଚ୍ଚ କରିବାକୁ ପଡ଼ିବ କେଉଁ ଟ୍ୟାଗ୍ଟା ଅଧିକ ସର୍ଚେବୁଲ୍ ଟ୍ୟାଗ୍। ସେଇ ଟ୍ୟାଗ୍ ହିଁ ଆପଣ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟା ଭ୍ୟୁଜ୍ରେ ଆସିବ ବା ଭାଇରାଲ୍ ହେବ ବା ଆପଣଙ୍କର ସର୍ଚେବୁଲ୍ରେ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତି ଆପଣଙ୍କର ଟ୍ୟାଗ୍ସ, ତ ଟ୍ୟାଗ୍ସ ଆପଣଙ୍କୁ ରିଲେଟେଡ୍ ଟ୍ୟାଗ୍ସ ପୁଣି ଦେବାକୁ ପଡ଼ିବ। ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି ତାର ରିଲେଟେଡ୍ ଟ୍ୟାଗ୍ସ ଆପଣଙ୍କୁ ଲଗାଇବାକୁ ପଡ଼ିବ। ତ ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି ତାର ରିଲେଟେଡ୍ ଟ୍ୟାଗ୍ସ ସବୁ ଆପଣଙ୍କୁ ଲଗାଇବାକୁ ପଡ଼ିବ। ଯଦି ଆପଣ ସେ ରିଲେଟେଡ୍ ଟ୍ୟାଗ୍ସ ଲଗାଇ ନାହାନ୍ତି, ହୁଏତ ଆପଣଙ୍କର ଭିଡ଼ିଓ ଭାଇରାଲ ହୋଇନପାରେ। Because ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି, କେଉଁ କେଉଁ ସବୁ ଡେସ୍କ୍ରିପସନ୍ କ'ଣ ଦେଇଛନ୍ତି, ଥମ୍ବନେଲ୍ କ'ଣ ଲଗେଇଛନ୍ତି, ଟାଇଟେଲ୍ କ'ଣ ଲଗେଇଛନ୍ତି ଏବଂ ଟ୍ୟାଗ୍ସ ସବୁ କ'ଣ ଲଗେଇଛନ୍ତି, ସେଇଟା ସବୁ ଭେରିଫାଏ କରିଥାଏ କିଏ ବା ଚେକିଂ କରିଥାଏ ୟୁଟ୍ୟୁବ୍। ୟୁଟ୍ୟୁବ୍ ଚେକିଂ କରିସାରିଲା ପରେ ଆପଣଙ୍କ ଭିଡ଼ିଓକୁ ସେ ମାନେ ପରମିସନ୍ ଦେଇଥାଏ ଭ୍ୟୁଜ୍ କରିବା ପାଇଁ। ଠିକ୍ ଅଛି ଜାଣି ଆପଣ ଦେଖିବେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଉଥାଏ, ଅପଲୋଡ଼ ହେଲା ସମୟରେ ଆପଣ ଦେଖିବେ ଭିଡ଼ିଓ ସେକ୍ସନକୁ ଯିବେ, ଅପଲୋଡ଼ିଂ ଲେଖି ଗୋଟେ ବ୍ଲୁ କଲର୍ ଗୋଟେ ଏମିତି ବାର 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 ଯାଇଥିବ ସବୁ ଗୋଟେ ପ୍ରୋସେସିଂ ଥିବା। ତାପରେ ସେ ପ୍ରୋସେସିଂ ଟାଇମ୍ରେ ୟୁଟ୍ୟୁବ୍ କ'ଣ କରୁଛି? ଆପଣଙ୍କ ଭିଡ଼ିଓକୁ ଚେକିଂ କରୁଛି, ଆପଣ କେଉଁ ଟାଇପ୍ର ଭିଡ଼ିଓ ବନେଇଛନ୍ତି, କେଉଁ ଟାଇପ୍ର କ'ଣ ଥମ୍ବନେଲ୍ ଦେଇଛନ୍ତି ବା ଟାଇଟେଲ୍ କ'ଣ ଲେଖିଛନ୍ତି ବା ଡେସ୍କ୍ରିପସନ୍ କ'ଣ ଦେଇଛନ୍ତି। ତ ସେଇ ଅନୁସାରେ ଆପଣ ଭିଡ଼ିଓକୁ ସେ ପରମିସନ୍ କରୁଛି। ତ ଆମେ କ'ଣ କରିବା? ଯଦି ଯେଉଁ ଭିଡ଼ିଓ ବନାଉଛେ ତା ରିଲେଟେଡ୍ ପରଫେକ୍ଟ ଯଦି ଟ୍ୟାଗ୍ସ ଲଗାଉଛେ ଆମେ, ତାହେଲେ ଆମ ଭିଡ଼ିଓଟା 100% ଭାଇରାଲ ହେବ। ଠିକ୍ ଡେସ୍କ୍ରିପସନ୍ ଲେଖୁଛେ, ସେ ପ୍ରୋସେସ୍ ବି ଆମେ ଜାଣିଛେ। ବଟ୍ ଏଠି କଥା ହେଉଛି, ଯେଉଁ ଆମେ ଟ୍ୟାଗ୍ସ ଗୋଟେ ଗୋଟେ ସବୁ ଆଡ଼୍ କରୁଛେ, ସେ ଟ୍ୟାଗ୍ସ ଆଡ଼୍ କରିବା ପାଇଁ ଆମକୁ କିଛି ଟାଇମ୍ ଦରକାର ହେଉଛି। ଆମେ ଭାବୁଛେ କେଉଁଟା ଭଲ ଟ୍ୟାଗ୍ସ, ଲୋକମାନେ ବା ଅଡ଼ିଏନ୍ସ ମାନେ କେଉଁ ଟ୍ୟାଗ୍କୁ ସର୍ଚ୍ଚ କରୁଥିବେ, ତ କ'ଣ ସର୍ଚ୍ଚ କରୁଥିବେ, ଆମକୁ ସେଇଠି ମେଣ୍ଟାଲି ଲଗାଇବାକୁ ପଡ଼ୁଛି ଏବଂ ଟାଇମ୍ ବି ଦେବାକୁ ପଡ଼ୁଛି। ତ ମୁଁ ଆପଣଙ୍କୁ ଆଜି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଚୁଟକିରେ, ପୁରା ଚୁଟକିରେ ଆପଣଙ୍କର ଟ୍ୟାଗ୍ ସବୁ ଆସିବ। ମାନେ ଗୋଟିଏ କ୍ଲିକ୍ରେ ଆପଣଙ୍କର ଟୋଟାଲ୍ ସବୁ ଟ୍ୟାଗ୍ ଆପଣଙ୍କର ରିଲେଟେଡ୍ ଯାହା ଆପଣଙ୍କର ଟାଇଟେଲ୍ ଦେଇଥିବ, ସେଇ ଟାଇଟେଲ୍କୁ ରିଲେଟ୍ କରିକି ଆପଣଙ୍କର ଯେତେ ସାରା searchable tag, high searchable tag, ଭଲ SEO rank ଥିବ, ସେଇ ଟ୍ୟାଗ୍ସ ମୁଁ ଆପଣଙ୍କୁ କେମିତି ସର୍ଚ୍ଚ କରିବା, କେଉଁଠୁ ଆଣିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବତେଇବି। ଏବେ ଆପଣ ମୋବାଇଲକି ଦେଖନ୍ତୁ, ମୋବାଇଲ ଯେଉଁ ଆସୁଛି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଯେଉଁ ସ୍କ୍ରିନ୍ ଆସୁଛି, ସ୍କ୍ରିନ୍ ଦେଖନ୍ତୁ। ମୁଁ ଆଉ ଗୋଟେ ମୋବାଇଲ, ମୋର ଅଦର ମୋବାଇଲରେ ଯେଉଁ ଅଦର ଚ୍ୟାନେଲ୍ ସବୁ ଅଛି, ମୁଁ ସେଇଟା ବର୍ତ୍ତମାନ ଓପନ୍ କରୁଛି। ଦେଖନ୍ତୁ, YT studio open କଲି। YT studio open କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓର ଟାଇଟେଲ୍ ନେଇକି ଆପଣଙ୍କୁ ମୁଁ ଟ୍ୟାଗ୍ଟା କେଉଁଠୁ ଆଣୁଛି ଆପଣଙ୍କୁ ମୁଁ ବତେଇବି। ଦେଖନ୍ତୁ, ମୋ ପାଖରେ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରାହେଇଛି, ଯେମିତି ଉପରେ ଅଛି ତାମ୍ପରା ଲେକ୍। ଦେଖନ୍ତୁ, ମୁଁ ଏଟା କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣମାନେ ସମସ୍ତେ ଭଲ ଭାବରେ ଦେଖନ୍ତୁ, ଏଠି ଯେଉଁ ତାମ୍ପରା ଲେକ୍ ଦିଆହେଇଛି, ଦେଖନ୍ତୁ, ଏଠି ଯଦି ମୁଁ ଏଡ଼ିଟ୍ ଅପସନ୍ ଯାଉଛି, ଏଡ଼ିଟ୍ ଅପସନ୍ ଗଲା ପରେ ମୋ ଟାଇଟେଲ୍ ଅଛି ତାମ୍ପରା ଲେକ୍, ଓଡ଼ିଆରେ ଲେଖିଦେଇଛି ତାମ୍ପରା ହ୍ରଦ ଲେଖା ହେଇଛି, ତାପରେ ମୋର ଚ୍ୟାନେଲ୍ ନେମ୍ ଲେଖା ହେଇଛି। ତ ଏଠି ଡେସ୍କ୍ରିପସନ୍ ଗଲି। ଡେସ୍କ୍ରିପସନ୍ ଗଲା ପରେ ଏଠି ଦେଖନ୍ତୁ, ମୁଁ ସବୁ କିଛି ଡେସ୍କ୍ରିପସନ୍ ବି ଟ୍ୟାଗ୍ ମୁଁ କିଛି ଆଡ଼୍ କରିଛି। ଠିକ୍ ଅଛି, ଏଇସବୁ ଟ୍ୟାଗ୍ ଗୁଡ଼ାକ ଦେଖନ୍ତୁ, ମୁଁ ଏଠି ଭିଡ଼ିଓର ଟ୍ୟାଗ୍ କ'ଣ ସବୁ ଦେଇଛି ଦେଖନ୍ତୁ। ଭିଡ଼ିଓର ସବୁ ଟ୍ୟାଗ୍ ଦେଇଛି ତାମ୍ପରା ଲେକ୍, ତାମ୍ପରା ଲେକ୍ ଗଞ୍ଜାମ ବ୍ଲକ, ତାମ୍ପରା ହେଡ୍ ଗଞ୍ଜାମ କ'ଣ ଲେଖା ହେଇଛି ଗୋଟେ ଏମିତି ମୁଁ ଲେଖିଦେଇଛି ଭୁଲିରେ, ଗଞ୍ଜାମ ଟୁରିଜିମ୍ ପ୍ଲେସ୍ ଏମିତି ମୁଁ ଦେଇଛି। ତ ଏଇ ଯେଉଁ ଟ୍ୟାଗ୍ ଗୁଡ଼ା ସବୁ ଦେଇଛି, ମୋର ସେଗୁଡ଼ା ଭ୍ୟୁଜ୍ ଯାଉନାହିଁ। ସେଥିପାଇଁ ଦେଖନ୍ତୁ କ'ଣ ହେଇଛି ନା, ଯଦି ମୁଁ ଦେଖିବି ଆପଣଙ୍କର ଦେଖନ୍ତୁ ମାତ୍ର 50ଟା ଖଣ୍ଡେ ଭ୍ୟୁ ଯାଇଛି। ତ ଭ୍ୟୁଜ୍ ଯଦି ଦେଖିବା, ସେଇଟା ତଳ ମୁହାଁଇକି ଅଛି ତୀରଟା, ଠିକ୍ ଅଛି ନା ନାହିଁ? ତା ର୍ୟାଙ୍କଟା ତଳ ମୁହାଁଇକି ଅଛି, ଯେଉଁଟାକି ଅଧିକ ଭ୍ୟୁଜ୍ ଯାଉନି। ବଟ୍ ମୁଁ ସେଇ ଟ୍ୟାଗ୍ସ ଗୁଡ଼ାକୁ ଚେଞ୍ଜ କରିଦେବି, because ଏଗୁଡ଼ା ମୁଁ ଯେଉଁ ଟ୍ୟାଗ୍ ଦେଇଛି ହୁଏତ ଏଗୁଡ଼ା ସର୍ଚେବୁଲ୍ ଟ୍ୟାଗ୍ ନୁହେଁ। ତ ଅରିଜିନାଲ୍ ଟ୍ୟାଗ୍ ମୁଁ କେଉଁଠୁ ପାଇବି? ଦେଖନ୍ତୁ, ତ କ'ଣ କରିବେ ଆପଣ ନା, ଆପଣ ଏଡ଼ିଟ୍ ଅପସନ୍ ଗଲେ, ଏଡ଼ିଟ୍ ଅପସନ୍ ଗଲା ପରେ ଦେଖନ୍ତୁ, ଏଇ ପ୍ରୋସେସଟା ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ଅପଲୋଡ଼ କଲା ପ୍ରଥମେ ଆପଣ ଟାଇଟେଲ୍ ଦେଇ ଦେଉଛନ୍ତି। ଟାଇଟେଲ୍ ଦେଲା ପରେ ଆପଣ କ'ଣ କରୁଛନ୍ତି? ଡେସ୍କ୍ରିପସନ୍ ଦେଉଛନ୍ତି, କାରଣ ଟାଇଟେଲ୍ କପି କରିକି ଡେସ୍କ୍ରିପସନ୍ ଦେଉଛନ୍ତି, ତାପରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି। ଭିଡ଼ିଓଟା ଅପଲୋଡ଼ ହେଇସାରିଲା ପରେ ଆପଣ YT ଷ୍ଟୁଡ଼ିଓକୁ ଯାଉଛନ୍ତି। YT studio ଗଲା ପରେ ଆପଣ ତାପରେ ଡେସ୍କ୍ରିପସନ୍ ଡିଟେଲ୍ସ ଦେଉଛନ୍ତି, ତାପରେ ଟ୍ୟାଗ୍ସ ଆଡ଼୍ କରୁଛନ୍ତି। ତ ସେଇଠି କ'ଣ କରିବେ? ଆପଣ ଟାଇଟେଲ୍ର ସମ୍ପୂର୍ଣ୍ଣ ଭାବରେ କପି କରିଦେବେ ବା ଟାଇଟେଲ୍ ଯେଉଁ ଲେଖିଛନ୍ତି ସବୁ ଟ୍ୟାଗ୍, ଟାଇଟେଲ୍ ଯେଉଁ କିୱାର୍ଡ଼ ସବୁ ୟୁଜ୍ କରୁଛନ୍ତି, ସେ ଗୋଟେ କିୱାର୍ଡ଼ସକୁ ଆପଣ କପି କରିବେ। ଦେଖନ୍ତୁ, ଯେମିତି ମୁଁ ଏଠି କପି କଲି, ଦେଖନ୍ତୁ, ତାମ୍ପରା ଲେକ୍କୁ ମୁଁ କପି କଲି, because ମୋର ତାମ୍ପରା ଲେକ୍ ଉପରେ ଭିଡ଼ିଓଟି ଅଛି, ବ୍ଲଗ୍ ଭିଡ଼ିଓଟି। ତ ତାମ୍ପରା ମୁଁ କପି କଲି। କପି କଲା ପରେ ଏବେ କ'ଣ କରିବି? ତାକୁ ମିନିମାଇଜ୍ କରିଦେଉଛି। ଏବେ ଆପଣଙ୍କର କାମ ହେଉଛି କ'ଣ? ଦେଖନ୍ତୁ, ଆପଣ ଏବେ ଗୁଗଲ କ୍ରୋମ୍କୁ ଯିବେ। ଗୁଗଲ କ୍ରୋମ୍କୁ ଯାଇକି ସେଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା ଲେଖିବେ, ମନେ ରଖନ୍ତୁ, rapid tags, RAPID rapid, space ଦେବେ, tags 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 ଲେଖିକି ତାକୁ କ'ଣ କରିବେ ନା ସର୍ଚ୍ଚ କରିବେ। ଦେଖନ୍ତୁ, ରାପିଡ୍ ଟ୍ୟାଗ୍ସ ସର୍ଚ୍ଚ କଲା ପରେ ଆପଣଙ୍କର ଅପସନ୍ ଏମିତି ପଳାଇ ଆସିବ ଗୋଟେ। ଦେଖନ୍ତୁ, ଉପରେ ଲେଖାଯାଇଛି ରାପିଡ୍ ଟ୍ୟାଗ୍ସ ଲେଖାଯାଇଛି, ତା ତଳେ ଲେଖାଯାଇଛି YouTube tag generator, YouTube tag generator ଲେଖାଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଟ୍ୟାଗ୍ ଜେନେରେଟର କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠି ଲେଖା ହେଇଥିବ, ଟିକେ ତାକୁ ଜୁମ୍ କରିଦିଅନ୍ତୁ। ଏଠି ଜୁମ୍ କଲା ପରେ ଆପଣଙ୍କର ଏଠି ଲେଖା ହେଇଛି କ'ଣ ଟିକେ ଦେଖନ୍ତୁ ନା ଆପଣଙ୍କର space enter your next YouTube video title to generated tags, ମାନେ ଆପଣ ଯେଉଁ ଟାଇଟେଲଟାକୁ କପି କରୁଛନ୍ତି, ଏଇଠି ତାକୁ କ'ଣ କରିବେ? ତାକୁ ପେଷ୍ଟ କରନ୍ତୁ। ତାମ୍ପରା ଲେକ୍, ମୁଁ ତାକୁ ପେଷ୍ଟ କରିଦେଲି। ପେଷ୍ଟ କରିକି ଏଠି କ'ଣ କରିବେ? ତାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ଏବେ ଚୁଟକିରେ ଆପଣଙ୍କର ଟୋଟାଲ ସବୁ ଟ୍ୟାଗ୍ସ ପଳାଇ ଆସିଲା। କ'ଣ କ'ଣ ଟ୍ୟାଗ୍ସ ସବୁ ପଳାଇ ଆସିଲା ଦେଖନ୍ତୁ। ଗୋଟେ ଆସିଲା ତାମ୍ପରା ଲେକ୍ ଛତ୍ରପୁର, ତାମ୍ପରା ଲେକ୍ ଗଞ୍ଜାମ, ତାମ୍ପରା ଲେକ୍, ତାମ୍ପରା ଲେକ୍ ଓଡ଼ିଶା, ତାମ୍ପରା ଲେକ୍ ବ୍ରହ୍ମପୁର, ତାମ୍ପରା ଲେକ୍ ନ୍ୟୁ ଲୁକ୍ ବ୍ରହ୍ମପୁର, ତାମ୍ପରା ଲେକ୍ ଗଞ୍ଜାମ ଆଡ଼ମିନ୍, ତାମ୍ପରା ଲେକ୍, ତାମ୍ପରା ରିସୋର୍ଟ, ତାମ୍ପରା ଲେକ୍ ନ୍ୟୁ ପାର୍କ। ଦେଖନ୍ତୁ, ଏଗୁଡ଼ାକ ହେଉଛି ଆକ୍ଚୁଆଲି ଟ୍ୟାଗ୍ ଯେଉଁଗୁଡ଼ାକ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଛନ୍ତି। ତାମ୍ପରା ଲେକ୍ ଯିଏ ବୁଲିବାକୁ ଆସୁଛି, ଯେଉଁ ଅଡ଼ିଏନ୍ସ ମାନେ ୟୁଟ୍ୟୁବ୍ ଦେଖିକି ଆସୁଛନ୍ତି, ସେଇମାନେ ଏଇ ଟ୍ୟାଗ୍ ସବୁ ମାରିକି ତାମ୍ପରା ଭିଡ଼ିଓ ଦେଖିଲା ପରେ ଆସୁଛନ୍ତି। ବଟ୍ ମୁଁ ଯେଉଁ ଟ୍ୟାଗ୍ସ ଦେଇଛି, ସେଗୁଡ଼ା ସର୍ଚ୍ଚେବୁଲ୍ ଟ୍ୟାଗ୍ ନଥିଲା। ତ ଏବେ ଦେଖନ୍ତୁ, ଏତିକି ମୋତେ ଟ୍ୟାଗ୍ସ ଭାବିକି ଲେଖିବାକୁ ମୋତେ କେତେ ଟାଇମ୍ ଲାଗିଥାନ୍ତା, ଆପଣ ନିଜେ ଚିନ୍ତା କରନ୍ତୁ। ବର୍ତ୍ତମାନ ଗୋଟିଏ କ୍ଲିକ୍ରେ ଖାଲି କ୍ଲିକ୍ କରାହେଲା, କ୍ଲିକ୍ କରିକି ଟୋଟାଲ୍ ଆପଣଙ୍କର ଚୁଟକିରେ ଆପଣଙ୍କର ସବୁ ଟୋଟାଲ୍ ଆପଣ ଯେତିକି ସାରା ଅଛି ଆପଣଙ୍କର ଟ୍ୟାଗ୍ ସବୁ ପାଇଗଲେ। ଏବେ କ'ଣ କରିବେ ତାକୁ ନା ଦେଖନ୍ତୁ, ତଳେ ଅଛି ଅପସନ୍ ଗୋଟେ ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ଯେତେବେଳେ ଆପଣ ଏଠି କପି କରିକି ସର୍ଚ୍ଚ କରିବେ, ଏଇଟାକୁ ବର୍ତ୍ତମାନ ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ ଯାଇକି ଡେସ୍କଟପ୍ ସାଇଟ୍ ଅନ୍ ଥିବା ଦରକାର। ଆପଣ ଡେସ୍କଟପ୍ ସାଇଟ୍ ମୁଡ଼୍ରେ ଅନ୍ କରିବେ। ଡେସ୍କଟପ୍ ମୋଡ଼୍ରେ ଅନ୍ କଲେ ଆପଣଙ୍କୁ ଏଇ କପି ଅପସନ୍ଟା ଦେଖେଇବ। ଯଦି ଡେସ୍କଟପ୍ ମୋଡ଼୍ ଅନ୍ ନ କରି, ଦେଖନ୍ତୁ, ମୁଁ ଯଦି ଅଫ୍ କରିଦେଉଛି, ଡେସ୍କଟପ୍ ମୋଡ଼୍ ଅଫ୍ କରିଦେଉଛି। ଏବେ ଦେଖନ୍ତୁ, ଡେସ୍କଟପ୍ ମୋଡ଼୍ ଅଫ୍ କରିଦେଲି। ଆଉ ଥରେ ସେଇ ଟାଇଟେଲଟାକୁ ମୁଁ ଏଠି କ୍ଲିକ୍ କଲି, ଟିକେ ପେଷ୍ଟ କଲି, ପେଷ୍ଟ କରି ତାକୁ ସର୍ଚ୍ଚ କଲି। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆସିଲେ ଯେଉଁ ଟାଇଟେଲ୍ ଗୋଟେ ଆସୁଛି, ତଳେ ଆପଣଙ୍କୁ ଆସୁନି। ଦେଖନ୍ତୁ, କପି ଅପସନ୍ଟା ଆସୁନି, ଆସୁଛି? ଆସୁନି, ତଳେ ଅପସନ୍ଟା ଆସୁନି। ତ ଆମେ କ'ଣ କରିବା? ସେଇ ଥ୍ରୀ ଡଟ୍କୁ ଯିବା। ଥ୍ରୀ ଡଟ୍କୁ ଯାଇକି ଡେସ୍କଟପ୍ ସାଇଟ୍ ଯେଉଁ ଅଛି ତାକୁ ଅନ୍ କରିଦେବା। ଡେସ୍କଟପ୍ ସାଇଟ୍ ଅନ୍ କରିକି ପୁଣି ଏଗେନ୍ ତାକୁ ଆମେ କ'ଣ କରିବା? କ୍ଲିକ୍ କରିବା ଟାଇଟେଲଟାକୁ। ଟାଇଟେଲଟାକୁ କ୍ଲିକ୍ କଲା ପରେ ଏଠି ତାକୁ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏବେ ଯେଉଁ ବର୍ତ୍ତମାନ ଆପଣଙ୍କର ସବୁ ଟ୍ୟାଗ୍ସ ଗୁଡ଼ା ଶୋ କରିବ, ତଳେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, କପି। କପି, ସେ କପି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କପିଡ୍ ହେଇଗଲା। ଏବେ ବର୍ତ୍ତମାନ ଗୋଟିଏ କ୍ଲିକ୍ରେ କପି ସବୁ ତ ହେଇଗଲା। ଏବେ ତାକୁ ପୁଣି ମିନିମାଇଜ୍ କରିଦେବା। ମିନିମାଇଜ୍ କରିକି ଆମେ ପୁଣି ସେଇ ୟୁଟ୍ୟୁବ୍ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓ ଗଲେ, ଷ୍ଟୁଡ଼ିଓ ଗଲା ପରେ ଏଠି କ'ଣ କରିବା? ତ ଆମେ ଯଦି ଟ୍ୟାଗ୍ ଉପରେ ଯଦି କପି କରିଦେଉଛେ, ଟ୍ୟାଗ୍ ଉପରେ ଯଦି କପି କରିଦେଉଛେ, ତାହେଲେ ହୁଏତ ସେଗୁଡ଼ା ଗୋଟିଏ ହେଇକି ରହିଯିବ। ତେଣୁ ଆମେ ଟ୍ୟାଗ୍ରେ କପି ନ କରିକି ଡେସ୍କ୍ରିପସନ୍କୁ ଯିବା। ଡେସ୍କ୍ରିପସନ୍ ଗଲା ପରେ ଦେଖନ୍ତୁ, ମୁଁ ଯେଉଁଟା ଆଗରୁ ଡେସ୍କ୍ରିପସନ୍ ଦେଇଥିଲି, ମୁଁ ଏବେ ତାକୁ କାଟି ଦେଉଛି। ଆପଣ ଏମିତି କରିବା ଦରକାର ନାହିଁ, because ଆପଣ ନୂଆ କରିବେ ନା, ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ସବୁ କରିବେ। ମୁଁ ଏଇଟା ଯେହେତୁ ଦେଇ ଦେଇଥିଲି, ଏଇଟା ସର୍ଚେବଲ୍ ଟ୍ୟାଗ୍, ମୁଁ ତାକୁ କାଟି ଦେଉଛି। ଏବେ ତାକୁ ମୁଁ ସବୁ ଡିଲିଟ୍ ମାରିଦେଲି। ଏବେ ତାକୁ ସବୁ କପି ଯେଉଁ କରିଥିଲି ଟ୍ୟାଗ୍ ଗୁଡ଼ାକ, ତାକୁ ଏଠି ମୁଁ ପେଷ୍ଟ କରୁଛି। ଦେଖନ୍ତୁ, ସବୁ ତକ ଆସିଲା। କିନ୍ତୁ କଥା ହେଉଛି ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତିକିରେ କେହି ଛାଡ଼ିଦେବେ ନାହିଁ। ଯଦି ଏତିକିରେ ଛାଡ଼ି ଦେଉଛନ୍ତି, ଆପଣଙ୍କର କପିରାଇଟ୍ ଷ୍ଟ୍ରାଇକ୍ ହିଁ ଆସିବ, ଗାଇଡ଼ଲାଇନ୍ ଷ୍ଟ୍ରାଇକ୍। କ'ଣ ପାଇଁ ନା ଦେଖନ୍ତୁ, ଆମର ରୁଲ୍ ଅଛି କ'ଣ, ଡେସ୍କ୍ରିପସନ୍ରେ ଆମେ କମା ଦେବା ନାହିଁ, କିନ୍ତୁ ସବୁଥିରେ କମା ଅଛି। ତେଣୁ ଆମେ କ'ଣ କରିବା ନା ଯେତେ ସବୁ କମା ଅଛି, କମାଠୁ କାଟି କାଟିଦେବା, କାଟିଦେବା। ଏମିତି ଆପଣ କ'ଣ କରିବେ? କମାକୁ କାଟିବେ, କମା କାଟି ତାକୁ ତଳକୁ ନେଇ ଆସିବେ। ଦେଖନ୍ତୁ, ଅଲରେଡ଼ି ସବୁ ଟ୍ୟାଗ୍ସ ଗୁଡ଼ାକ ବର୍ତ୍ତମାନ ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ଆଉ କମା ହିଁ ନାହିଁ, କମା ନାହିଁ। ବର୍ତ୍ତମାନ କ'ଣ କରିବା? ଆପଣଙ୍କୁ ଗୋଟିଏ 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 କପି କରିକି, ଯେମିତି ଦେଖନ୍ତୁ, ମୁଁ ଏଠି କପି କଲି, ଫାଷ୍ଟ ଟ୍ୟାଗ୍ଟାକୁ କପି କଲି। କପି କରିକି ଦେଖନ୍ତୁ, ଟ୍ୟାଗ୍ ଓପନ୍ କଲି। ଟ୍ୟାଗ୍ ଓପନ୍ କରିକି ଏଠି ମୁଁ ତାକୁ କପି କରିଦେଲି, ପୁଣି ତାକୁ ଏଣ୍ଟର ମାରିଦେଲି। ପୁଣି ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ୱାନ୍ ବାଇ ୱାନ୍ ଯେତିକି ସବୁ ଆପଣ ଡେସ୍କ୍ରିପସନ୍ ଟ୍ୟାଗ୍ ସବୁ କିୱାର୍ଡ଼ ଦେଇଥିବେ, ତାକୁ କପି କରିବେ। କପି କରିକି ଆଣିକି ଆପଣଙ୍କ ସବୁ ଟ୍ୟାଗ୍ରେ ଲଗେଇଦେବେ। ଟ୍ୟାଗ୍ରେ ଏମିତି ଗୋଟେ ବାଇ ଗୋଟେ ବାଇ ସବୁ ଲଗେଇଦେବେ। ଏମିତି ଲଗେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ ନା ପବ୍ଲିଶ କରିବେ। ଠିକ୍ ଅଛି? ତ ପବ୍ଲିଶ କରିସାରିଲା ପରେ ଆପଣଙ୍କର ଭିଡ଼ିଓ ହେଇଯିବ ଭାଇରାଲ। ତ ଇଏ ଥିଲା ସେଇ ପ୍ରୋସେସ୍, ଟ୍ରିକ୍ ଥିଲା ଯେ ଆପଣ କେମିତି ଚୁଟକିରେ ମ୍ୟାଚେ ମାନେ ବହୁତ ସାରା ଟ୍ୟାଗ୍ସ ଆପଣ ପୁଣି ସର୍ଚେବୁଲ୍ ଟ୍ୟାଗ୍ ପାଇବେ, ସେ ପୁଣି ଗୋଟେ ଚୁଟକିରେ। ତ ଆପଣଙ୍କୁ ସେଇ ଟ୍ରିକ୍ଟା ବତେଇଲେ। ହୁଏତ ଆପଣଙ୍କୁ ଏଇଭଳି ଗୋଟେ ମାନେ ସିକ୍ରେଟ୍ ଟ୍ରିକ୍ ପ୍ରାୟ ସବୁ ୟୁଟ୍ୟୁବର ମାନେ ବତେଇବାକୁ ପସନ୍ଦ କରିବେନି, because ସମସ୍ତେ ଚାହାନ୍ତି ଯେ ନିଜ ନିଜର ଭ୍ୟୁଜ୍ ବଢ଼ାଇବା ପାଇଁ। ତ ଏଇଟା ଗୋଟେ ସିକ୍ରେଟ୍ ଟ୍ରିକ୍, କାରଣ ଏଇଟା ସର୍ଚେବୁଲ୍ ଟ୍ୟାଗ୍ ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ଟ୍ରାଏ କରିସାରିଲିଣି। ମୋର ଆପଣ ଯଦି ଭିଡ଼ିଓ ଦେଖନ୍ତୁ, ନିଜେ ବି ଜାଣିପାରିବେ ମୋର କେତେ କମ୍ କମ୍ ସବୁ ଭ୍ୟୁଜ୍ ଯାଇଥିଲା। ଏବେ ଲାଷ୍ଟ ଭିଡ଼ିଓ ସବୁ ମୁଁ ଏଇ ଫର୍ମୁଲାରେ କରିଛି। ଏବେ ଲାଷ୍ଟ ଭିଡ଼ିଓ ସବୁ ପ୍ରାୟ କିଛି ନା କିଛି ପୂର୍ବାପେକ୍ଷା ମୋର ଅଧିକ ଭ୍ୟୁଜ୍ ଯାଉଛି। ତ ମୁଁ ଜାଣିପାରିଲି। ତାପରେ ମୁଁ ତାକୁ ଏସିଓ ଚେକ୍ କଲି। ଆପଣ ଯଦି ଭିଡଆଇକ୍ୟୁରେ ଯାଇକି ଏସିଓ ଚେକ୍ କଲି, ତ ଭଲ ଏସିଓ 50 ସେପଟେ ବି ରହୁଛି, 50% ସେପଟେ ବି ରହୁଛି ଏସିଓ। ତ ମୁଁ ଦେଖିଲି ଏଇ ଟ୍ୟାଗ୍ଟା ହେଉଛି ଆକ୍ଚୁଆଲି ସର୍ଚେବୁଲ୍ ଟ୍ୟାଗ୍। ତେଣୁ ଆପଣମାନଙ୍କୁ ଏଇ ଜିନିଷଟା ମୋତେ ନିହାତି କହିବାକୁ ପଡ଼ିବ। ତ ଆପଣଙ୍କୁ ଭାବିଲି କି ଏଇ ଭିଡ଼ିଓଟା ବନେଇକି ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓଟା ବନେଇକି ଆପଣଙ୍କୁ ସେ ଟ୍ରିକ୍ଟା ବତେଇଲି। ତ I Hope ଭିଡ଼ିଓଟିରେ ଆପଣ ବହୁତ କିଛି ଶିଖିବାକୁ ପାଇଥିବେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣ କେମିତି ଟ୍ୟାଗ୍ ଲଗେଇବେ, ମାନେ ବହୁତ କମ୍ ସମୟ ଭିତରେ ଆପଣ ଶିଖିପାରିଥିବେ, ଜାଣିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଜରୁର ଲାଇକ୍ଟେ କରିବେ ଏବଂ ଯଦି କମେଣ୍ଟ କରିବେ, ଗୋଟେ ପଜିଟିଭ୍ କମେଣ୍ଟ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବିନା ସବସ୍କ୍ରାଇବରେ ମୋବାଇଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖିବେ, ସୋ that ଏଇଭଳି ଭାବରେ helpful content, tips, informative video ଆପଣ ସର୍ବପ୍ରଥମେ ହିଁ ପାଇବେ। ସୋ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।